ସାରା ବିଶ୍ୱରେ କରୋନାର ସଂକ୍ରମଣ ଏକ ବିଶ୍ୱ ମହାମାରୀର ରୂପ ନେଇସାରିଥିବା ବେଳେ ବିଶ୍ୱର ପ୍ରତ୍ୟେକ ଦେଶ ସେହି ସଂହାରକାରୀ ମହାମାରୀଠାରୁ ରକ୍ଷା ପାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିଜକୁ ପ୍ରସ୍ତୁତ କରି ଚାଲିଛନ୍ତି। ଏହି ଭୂତାଣୁକୁ ନିପାତ କରିବା ପାଇଁ ଏବେ ସୁଦ୍ଧା ଔଷଧ ବାହାରି ନାହିଁ। କେବଳ ସଚେତନତା ହିଁ ଏକମାତ୍ର ପଥ ବୋଲି କହି ରାଜ୍ୟ ସରକାର ଓ ପ୍ରଶାସନ ଡିଣ୍ଡିମ ବାଡ଼ଉଥିବା ବେଳେ ଏହାର ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ। ବାଣପୁର ଅଞ୍ଚଳ 17 ଗୋଟି ପଞ୍ଚାୟତ ଓ ଗୋଟିଏ ଏନ୍ଏସିକୁ ନେଇ ଗଠିତ। ପ୍ରାୟ 1.5 ଲକ୍ଷ ଲୋକ ଏଠାରେ ବସବାସ କରନ୍ତି। ଏହି ବାଣପୁର ଅଞ୍ଚଳରୁ ବହୁ ଲୋକ ନିଜର ପେଟପାଟଣାକୁ ନେଇ ବିଦେଶ ଓ ଅନ୍ତରାଜ୍ୟ ଯିବା ଆସିବା କରିଥାନ୍ତି। ଏହି କରୋନା ପ୍ରଭାବରୁ ରକ୍ଷା ପାଇବା ପାଇଁ ଅନେକ ଗ୍ରାମମୁଖୀ ହେଉଥିବାରୁ ଏବଂ ଗ୍ରାମକୁ ଆସି ଅସୁସ୍ଥ ଅନୁଭବ କରି କରୋନା ଭୟରେ ବାଣପୁର ସ୍ୱାସ୍ଥ୍ୟ କେନ୍ଦ୍ର ଯାଉଛନ୍ତି। କିନ୍ତୁ ମେଡିକାଲରେ ନା ଅଛି ଚିକିତ୍ସାର ସୁବିଧା, ନା ଅଛି ଆଇସୋଲେସନ ପ୍ରକୋଷ୍ଠ। ମେଡିକାଲକୁ ଆସୁଥିବା ରୋଗୀଙ୍କୁ ମିଳୁନାହିଁ ମାସ୍କ। ରୋଗୀ ଓ ତାଙ୍କ ସହଯୋଗୀମାନେ ଜୀବନକୁ ରକ୍ଷା କରିବା ପାଇଁ ଭୟରେ ମୁହଁରେ ରୁମାଲ ଓ ଲୁଗା ଦେଇ ମେଡିକାଲ ଭିତରେ ବସିଛନ୍ତି। ଖୋର୍ଦ୍ଧା ବାଣପୁରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।